ମୋଦିଙ୍କ ତୃତୀୟ ଇନିଂସ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ମୋଦି। ଗତକାଲି ଶପଥ ଗ୍ରହଣ ପରେ ଆଜି ସାଉଥ ବ୍ଲକରେ ପହଞ୍ଚି ଦାୟିତ୍ୱ ନେଇଛନ୍ତି। ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କୁ 17ତମ କିସ୍ତି ଦେବା ଲାଗି ପ୍ରଥମ ଦସ୍ତଖତ କରିଛନ୍ତି ମୋଦି। ଏହାର ଲାଭାର୍ଥୀ ହେବେ 9 କୋଟି 30 ଲକ୍ଷ ଚାଷୀ। ଏହି କିସ୍ତିରେ 20,000 କୋଟି ଟଙ୍କା ଚାଷୀଙ୍କ ଖାତାକୁ ଯିବ। ଅନ୍ୟପଟେ ଆଜି ମୋଦି 3.0ର ପ୍ରଥମ କ୍ୟାବିନେଟ୍ ବୈଠକ। ସନ୍ଧ୍ୟାରେ ବସିପାରେ ବୈଠକ। ପାର୍ଲାମେଣ୍ଟ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେବ। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 କୋଟି ଘର ଯୋଗାଇ ଦେବା ନେଇ ଆଜି କ୍ୟାବିନେଟ୍ ବୈଠକରେ ଘୋଷଣା ହୋଇପାରେ। ଗତକାଲି ମୋଦିଙ୍କ ସମେତ 72 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୁନିତା, ପ୍ରାଇମ ମିନିଷ୍ଟର ମୋଦି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି, କାରଣ ଲଗାତାର ତୃତୀୟ ଥର ପାଇଁ ପ୍ରାଇମ ମିନିଷ୍ଟର ହିସାବରେ ଆଜି ଦାୟିତ୍ୱ ନେଇଛନ୍ତି। ଗତକାଲି ଶପଥ ଗ୍ରହଣ ଉତ୍ସବ ହେଇଥିଲା, ଆଉ ଶପଥ ଗ୍ରହଣ ଉତ୍ସବରେ ଆପଣ ଜାଣିଛନ୍ତି କ୍ୟାବିନେଟ ମନ୍ତ୍ରୀ ସହିତ ସମୁଦାୟ 72 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଆଉ ସେମାନଙ୍କର ଖୁବ ଶୀଘ୍ର ଯଦି ଆପଣ ଦେଖିବେ, କାରଣ ଏବେ ପ୍ରାଇମ ମିନିଷ୍ଟର ତାଙ୍କର ଦାୟିତ୍ୱ ଗ୍ରହଣ କଲେ, ଆଉ ଆ ପରେ ଯାହା ରହିଛି ସୂଚନା ରହିଛି, ଖୁବ ଶୀଘ୍ର ଯୋଉ ମନ୍ତ୍ରୀମାନେ ସବୁ ଶପଥ ନେଇଛନ୍ତି ସେମାନଙ୍କର ବିଭାଗ ଆସିବ, କୋଉ ବିଭାଗ କୋଉ ମନ୍ତ୍ରଣାଳୟ କୋଉ ମନ୍ତ୍ରୀଙ୍କୁ ମିଳିବ ସେ ବାବଦରେ ସୂଚନା ଆସିଯିବ। ଆଜି ସନ୍ଧ୍ୟାରେ ମଧ୍ୟ କ୍ୟାବିନେଟ ବୈଠକ ରହିଛି, ଯାହା ରହିଛି ସୂଚନା ରହିଛି। ତେଣୁ ସେ ଦୃଷ୍ଟିରୁ ଏବେ ପ୍ରାଇମ ମିନିଷ୍ଟର ଦାୟିତ୍ୱ ନେବା ପରେ ତାଙ୍କର କଣ, କାରଣ ସମସ୍ତେ କାରଣ ଦୁଇଟି ଟର୍ମରେ ଆମେ ଦେଖିଛେ, ବିଗତ ଦୁଇଟି ଟର୍ମରେ ପ୍ରାଇମ ମିନିଷ୍ଟର ମୋଦି ଅନେକ ବଡ ବଡ ନିଷ୍ପତ୍ତି ନେଇଛନ୍ତି, ଆଉ ଅନେକ ନିଷ୍ପତ୍ତି ନେଇକି ଲୋକଙ୍କୁ ମଧ୍ୟ ଚକିତ କରିଛନ୍ତି। ତେଣୁ ଆଜି ଯେତେବେଳେ 3.0 ଆରମ୍ଭ ହଉଛି, ଅର୍ଥାତ୍ ଗତକାଲି ଶପଥ ଗ୍ରହଣ ଉତ୍ସବ ସରିଛି, ଆଜି ନିଜେ ଦାୟିତ୍ୱ ନେଇଛନ୍ତି, ତେଣୁ ଫାଷ୍ଟ କ୍ୟାବିନେଟରେ କଣ କିଛି ବଡ ନିଷ୍ପତ୍ତି ଆସିବ କି, ସାରା ଦେଶବାସୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କାରଣ ଆପଣ ଜାଣିଛନ୍ତି ଦୁଇଟି ପ୍ରମୁଖ ସହଯୋଗୀ ଦଳ, କାରଣ ଏନଡିଏ ର ସରକାର ଗଠନ ହେଇଛି, କିନ୍ତୁ ଯଦି ଆପଣ ଦେଖିବେ ଟିଡିପି ଆଉ ଜେଡିୟୁ ଏମାନଙ୍କ ସହଯୋଗ ସହିତ କେନ୍ଦ୍ରରେ ଟିଡିପିର ମନ୍ତ୍ରୀ ହେଇଛନ୍ତି, ଜେଡିୟୁର ମଧ୍ୟ ମନ୍ତ୍ରୀ ହେଇଛନ୍ତି। ତ ସେମାନଙ୍କୁ କୋଉ ବିଭାଗ ସବୁ ମିଳୁଛି, ସେମାନଙ୍କ ପାର୍ଟିରୁ ଯୋଉମାନେ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ସବୁ କୋଉ ବିଭାଗ ମିଳୁଛି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, କାରଣ ଅନେକ ପ୍ରୋମିଜେସ୍ ମଧ୍ୟ ସେମାନଙ୍କ ମ୍ୟାନିଫେଷ୍ଟୋ ଦିଆଯାଇଥିଲା। ତେଣୁ ଏବେ ଯେତେବେଳେ ଦାୟିତ୍ୱ ନେଇଛନ୍ତି ପ୍ରାଇମ ମିନିଷ୍ଟର ମୋଦି, ତେଣୁ ତାଙ୍କର ଫାଷ୍ଟ କ୍ୟାବିନେଟରେ କଣ କୋଉ ଦିଗ ବା କଣ ବଡ ନିଷ୍ପତ୍ତି ନବାକୁ ଯାଉଛନ୍ତି କି, ବା ଆଜିର ଯୋଉ କ୍ୟାବିନେଟରେ କିଛି ବଡ ନିଷ୍ପତ୍ତି ଉପରେ ମୋହର ବାଜିବ କି, ତାକୁ ଅପେକ୍ଷା କରାଯାଇଛି। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ଏଇଟା ତାଙ୍କର ଥାର୍ଡ ଟର୍ମ ଆରମ୍ଭ ହେଲା ଆଜିଠାରୁ, ତେଣୁ ଏଇ ଟର୍ମରେ ଯୋଉ ସବୁ ଲକ୍ଷ୍ୟ ରହିଛି, କାରଣ ଯେମିତି ଆପଣ ଦେଖିବେ ଯୋଉ ଅର୍ଥନୀତି କ୍ଷେତ୍ରରେ ଯେ ଗୋଟେ ଭାରତ ଯୋଉ ପଞ୍ଚମ ସ୍ଥାନରେ ଅଛି ତାକୁ କିଭଳି ଥାର୍ଡ ପୋଜିସନ ଅଣାଯିବ ସେଥିପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ଏଭଳି ଅନେକ ପ୍ରୋମିଜେସ୍ ମଧ୍ୟ ପ୍ରଚାର ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଲୋକଙ୍କୁ ଭାରତବାସୀଙ୍କ ଆଗରେ ରଖାଯାଇଛି। ତେଣୁ ତାକୁ ନେଇକି କଣ ଆଗାମୀ ଦିନ ରୋଡ ମ୍ୟାପ ରହୁଛି ସେ ସମ୍ପର୍କରେ ଆଜି କିଛି ଆଭାସ ମିଳିବ କି କ୍ୟାବିନେଟ ବୈଠକ ପରେ ତା ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଏବଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଜି ହେଉଛି ମୋଦି 3.0ର ପ୍ରଥମ କ୍ୟାବିନେଟ୍ ବୈଠକ। ତେଣୁ କ'ଣ ନିଷ୍ପତ୍ତି ନିଆଯାଉଛି ଆଜି କ୍ୟାବିନେଟ୍ ବୈଠକରେ ଏବଂ ତା ଉପରେ ନଜର ରହୁଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।